ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 29 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ସାଇଡ଼ରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ସ୍ନାନ ଯାତ୍ରା ପାଇଁ ସ୍କୁଲ ଛୁଟି। ମହାପ୍ରଭୁଙ୍କ ଦିବ୍ୟ ଏବଂ ଭବ୍ୟ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ବିଶ୍ୱ ପ୍ରସିଦ୍ଧ ଏହି ଯାତ୍ରା ପାଇଁ ପୁରୀ ସହର ଚଳଚଞ୍ଚଳ ହୋଇଉଠିଛି। ପୁରୀ ଅଭିମୁଖେ ହଜାର ହଜାର ଭକ୍ତଙ୍କର ପ୍ରବେଶ ହେଉଛି। ରାତି ପାହିଲା ବେଳକୁ ବଡ଼ ଦାଣ୍ଡରେ ଲୋକାରଣ୍ୟ ହୋଇସାରିଥିବ। ଏହି ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ମହାନଗର ନିଗମ ଅଧୀନର ସବୁ ସ୍କୁଲ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୁରୀ ସହରର ସମସ୍ତ ସ୍କୁଲ ଛୁଟି ନେଇ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦେବସ୍ନାନ ପୂର୍ଣ୍ଣିମାର ଶୃଙ୍ଖଳିତ ପରିଚାଳନା ପାଇଁ 441 ଅଫିସର। ସୋମବାର ହେବାକୁ ଥିବା ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଶୃଙ୍ଖଳିତ ପରିଚାଳନା ପାଇଁ ପୁଲିସ ପ୍ରସ୍ତୁତ ହେଉଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ମଧ୍ୟପ୍ରାଚ୍ୟ ଟେନସନ। ଆଗାମୀ 30 ଦିନ ଯାଏ ହରମୁଜ ପ୍ରଣାଳୀ ଏହି ଦେଶ ହାତରେ, ଆମେରିକାକୁ ଇରାନର କଡ଼ା ଚେତାବନୀ। ଇରାନର ବିଦେଶ ମନ୍ତ୍ରୀ ଆବାସ ଅରାଘଚି ରବିବାର ଦିନ ଏହା କହିଛନ୍ତି ଯେ ହରମୁଜ ଷ୍ଟ୍ରେଟ୍ ଆଗାମୀ 30 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଇରାନର ନିୟନ୍ତ୍ରଣରେ ରହିବ। ଏଥିସହ ସେ ଚେତାବନୀ ଦେଇଛନ୍ତି ଯେ ଏହି ମାମଲାରେ କୌଣସି ପ୍ରକାରର ହସ୍ତକ୍ଷେପ କିମ୍ବା ଏକପାଖିଆ କାର୍ଯ୍ୟାନୁଷ୍ଠାନ ହେଲେ ଏହାକୁ ପୁଣି ଥରେ ଖୋଲିବାରେ ବିଳମ୍ବ ହେବ। ପରବର୍ତ୍ତୀ ଖବର, ରାମ ମନ୍ଦିରର ଦାନ ଅର୍ଥ ଚୋରିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଦିଗ୍ବିଜୟଙ୍କ ଟାର୍ଗେଟ। ଶ୍ରୀ ସିଂହ କହିଛନ୍ତି, ଶ୍ରୀରାମ ମନ୍ଦିରକୁ ମୁଁ 1,11,000 ଟଙ୍କା ଦାନ କରିଥିଲି। ମୁଁ ଚେକ୍ ମାଧ୍ୟମରେ ଦେୟ କରିଥିଲି। ପ୍ରଭୁ ଶ୍ରୀରାମଙ୍କ ଦାନ ଅର୍ଥ ଚୋରି ମାମଲାକୁ ନେଇ ହଇଚଇ ହୋଇଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସମଗ୍ର ଦେଶରେ ହୋହାଲ୍ଲା ହେଉଛି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରବ କାହିଁକି ବୋଲି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂହ ଏଥିପାଇଁ ସେ ସରକାରଙ୍କୁ ଟାର୍ଗେଟ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନରେ କାମ କରିବାର ସ୍ୱପ୍ନ ଦେଖୁଛନ୍ତି କି? ତାହେଲେ ଏଠାରେ ଏକ ଚମତ୍କାର ନିଯୁକ୍ତି ସୁଯୋଗ ଅଛି। ଆଇଏସ୍ଆର୍ଓ ଟେଲିମେଟ୍ରିକ୍ ଟ୍ରାକିଂ ଓ କମାଣ୍ଡ ନେଟୱାର୍କ ପରି ବିଭିନ୍ନ ପଦବୀରେ ନିଯୁକ୍ତି ସୁଯୋଗ ଅଛି। ଆଇଏସ୍ଆର୍ଓ ଟେଲିମେଟ୍ରିକ୍ ଟ୍ରାକିଂ ଓ କମାଣ୍ଡ ନେଟୱାର୍କ ପରି ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆମନ୍ତ୍ରଣ କରାଯାଇଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା 2026 ଜୁନ 27 ତାରିଖରୁ ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 20 ତାରିଖ 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ ଗୁଡ଼ିକ କେବଳ ସରକାରୀ ୱେବସାଇଟ୍ ମାଧ୍ୟମରେ ଗ୍ରହଣ କରାଯିବ। ମନୋନୀତ ପ୍ରାର୍ଥୀଙ୍କୁ ଦେଶର ବିଭିନ୍ନ ଆଇଏସ୍ଆର୍ କେନ୍ଦ୍ରରେ ପୋଷ୍ଟ କରାଯିବ। ନିଯୁକ୍ତି ଅଭିଯାନରେ ବୈଷୟିକ ସହାୟକ, ବୈଜ୍ଞାନିକ ସହାୟକ, ଲାଇବ୍ରେରୀ ସହାୟକ, ଟେକ୍ନିସିଆନ ବି, ଡ୍ରାଫ୍ଟସମ୍ୟାନ ବି ଓ କୁକ୍ ଏ ସମେତ ଅନେକ ପଦବୀ ଅନ୍ତର୍ଭୁକ୍ତ। ମନୋନୀତ ପ୍ରାର୍ଥୀମାନଙ୍କୁ ସଂଗଠନ ଆବଶ୍ୟକତା ଉପରେ ଆଧାର କରି ଦେଶବ୍ୟାପୀ ଆଇଏସ୍ଆର୍ କେନ୍ଦ୍ରଗୁଡ଼ିକର ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ସତର୍କ ହୋଇଯାଆନ୍ତୁ, ଜୁଲାଇରେ ଏହି 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇ ମାସରେ ସାରା ଦେଶର ବିଭିନ୍ନ ବ୍ୟାଙ୍କ ଛୁଟି ରହିବ। ତେଣୁ ନିର୍ଦ୍ଧାରିତ ସମୟରେ ନିଜର ବ୍ୟାଙ୍କିଂ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାମ ଶେଷ କରିଦିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ମିଳିଥିବା ସୂଚନା ଅନୁସାରେ ଜୁଲାଇ ମାସରେ ସାରା ଦେଶର ବିଭିନ୍ନ ରାଜ୍ୟ ସହରଗୁଡ଼ିକର ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିମଧ୍ୟରୁ ଚାରୋଟି ରବିବାର ରହିଥିବା ବେଳେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛଅଟି ସ୍ଥାନୀୟ ପର୍ବପର୍ବାଣୀ ତଥା ବିଶେଷ ଛୁଟି ରହିଛି। ତେବେ ଏହି ଛଅଟି ଅତିରିକ୍ତ ଛୁଟି ସମସ୍ତ ରାଜ୍ୟରେ ଏକା ସଙ୍ଗେ ଲାଗୁ ହେବ ନାହିଁ, ବରଂ ସମ୍ପୃକ୍ତ ରାଜ୍ୟ ଓ ସହରଗୁଡ଼ିକରେ ହିଁ ବ୍ୟାଙ୍କ ବନ୍ଦ ରହିବ। କେଉଁ ଶନିବାର ଗୁଡ଼ିକରେ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ? ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ବନ୍ଦ ରହିଥାଏ।
ଜୁଲାଇ 11 ତାରିଖ ଦ୍ୱିତୀୟ ଓ 25 ତାରିଖ ଚତୁର୍ଥ ଶନିବାର ପଡୁଛି। ଏହି 2 ଦିନ ସାରା ଦେଶର ସମସ୍ତ ବ୍ୟାଙ୍କ ଶାଖା ବନ୍ଦ ରହିବ। ପରବର୍ତ୍ତୀ ଖବର, ମୋଦିଙ୍କ କ୍ୟାବିନେଟରେ ହେବ ବଡ଼ ଧରଣର ଅଦଳ ବଦଳ। ଶକ୍ତିକାନ୍ତ ଦାସ ହେବେ ଅର୍ଥମନ୍ତ୍ରୀ, ନିର୍ମଳା ସୀତାରମଣଙ୍କୁ ମିଳିପାରେ ଶିକ୍ଷା ମନ୍ତ୍ରାଳୟ। ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ସମ୍ଭାବ୍ୟ ଅଦଳ ବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦିଓ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, ତଥାପି ରାଜନୈତିକ ସମୀକ୍ଷକମାନଙ୍କ ମତରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଥିରେ କିଛି ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ମିଳିବାକୁ ଥିବା ବେଳେ କିଛି ମନ୍ତ୍ରୀଙ୍କୁ ପଦରୁ ହଟାଯାଇପାରେ। ସବୁଠାରୁ ବଡ଼ ଚର୍ଚ୍ଚା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚାଲିଛି, ଯିଏକି ନିକଟରେ ଥିବା ନିଟ୍ ପେପର ଲିକ୍ ବିବାଦ ପରେ ସମାଲୋଚନାର ଶିକାର ହୋଇଛନ୍ତି ଏବଂ ତାଙ୍କ ଇସ୍ତଫା ଦାବି ଜୋର ଧରିଛି। ଏହାକୁ ଦେଖି ଶିକ୍ଷାମନ୍ତ୍ରୀ ବଦଳିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଦୁଇ ଦୁଇଟି ବଡ଼ ବିମାନ ଦୁର୍ଘଟଣା, ପାଇଲଟଙ୍କ ସହ 25 ଜଣଙ୍କ ମୃତ୍ୟୁ, ସ୍କାଇ ଡାଇଭର୍ସଙ୍କ ଉପରେ ମାଡ଼ିଗଲା କାଳ। ଅଶୁଭ ରବିବାର ଦୁଇ ଦୁନିଆ ବିମାନ ଦୁର୍ଘଟଣାରେ ଏକକାଳୀନ ଚାଲିଗଲା 25 ଜଣଙ୍କ ଜୀବନ। ରବିବାର ଦିନ ଫ୍ରାନ୍ସ ଏବଂ ସାଉଦି ଆରବରେ ଦୁଇଟି ବଡ଼ ବିମାନ ଦୁର୍ଘଟଣା ଘଟିଛି। ଏହି ପୃଥକ ଦୁର୍ଘଟଣାରେ ପ୍ରାୟ 25 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ରଏଟର୍ସଙ୍କ ସୂଚନା ଅନୁଯାୟୀ, ରବିବାର ସ୍ଥାନୀୟ ସମୟ ସକାଳ 11ଟାରେ ଫ୍ରାନ୍ସର ନେକ୍ସି ନିକଟସ୍ଥ ଟମ୍ବଲେନ୍ ସହରରେ ସ୍କାଇ ଡାଇଭର୍ସଙ୍କୁ ନେଇ ଯାଇଥିବା ଏକ ବେସରକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ସମସ୍ତ 11 ଜଣଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷେ ରବିବାର ସାଉଦି ଆରବର ରାସ୍ ତନୁରା ସହରରେ ଏକ ହେଲିକପ୍ଟର କ୍ରାସ୍ ହେବା ଯୋଗୁଁ ଅତି କମରେ 14 ଜଣଙ୍କର ପ୍ରାଣହାନି ହୋଇଛି। ପରବର୍ତ୍ତୀ ଖବର, ଇଣ୍ଡିଆ ଭର୍ସେସ୍ ଆୟାରଲ୍ୟାଣ୍ଡ ଟି20, ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ଟିମ୍ ଇଣ୍ଡିଆରେ ଦୁଇ ଯୁବ ଖେଳାଳିଙ୍କ ଡେବ୍ୟୁ, କିନ୍ତୁ ଏଥର ବି ବାଦ ପଡ଼ିଲେ ବୈଭବ। ପରବର୍ତ୍ତୀ ଖବର, ଟେଷ୍ଟରୁ ଅବସର ନେଲେ ଇଂଲଣ୍ଡ କ୍ରିକେଟ ଟିମ୍ର ଅଧିନାୟକ ବେନ୍ ଷ୍ଟୋକ୍ସ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ତୃତୀୟ ଟେଷ୍ଟର ଚତୁର୍ଥ ଦିନରେ ସେ ନିଜ ଅବସର ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଷ୍ଟୋକ୍ସ ଟି20 ଓ ଦିନିକିଆକୁ ନେଇ ସାରିଥିଲେ। ବେନ୍ ଷ୍ଟୋକ୍ସଙ୍କ ଅବସର ନେଇ ଇଂଲଣ୍ଡ କ୍ରିକେଟର ଏକ୍ସରେ ଏକ ଭିଡ଼ିଓ ପୋଷ୍ଟ କରିଛି, ଯେଉଁଥିରେ ବେନ୍ ଷ୍ଟୋକ୍ସ ତାଙ୍କର ଅବସର ନେଇ ଘୋଷଣା କରିଥିବା ଦେଖାଯାଉଛି। ଭିଡ଼ିଓରେ ଷ୍ଟୋକ୍ସ କହୁଛନ୍ତି, ସେ ଶେଷ 2 ଦିନ ପାଇଁ ଅଧିନାୟକ ଓ ଖେଳାଳି ଭାବରେ ଟିମ୍ରେ ଯୋଗଦେବେ। ଏଥିରୁ ଜଣାପଡ଼ୁଛି, ଭିଡ଼ିଓଟି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆଜି ସକାଳେ ରେକର୍ଡ କରାଯାଇଛି। ଭିଡ଼ିଓଟି ପୋଷ୍ଟ କରିବା ସମୟରେ ଇଂଲଣ୍ଡ କ୍ରିକେଟ କ୍ୟାପସନରେ ଲେଖିଛନ୍ତି, "ବେନ୍, ଆପଣ ଏହି ଦଳ ପାଇଁ ସବୁଠାରୁ ପ୍ରେରଣାଦାୟକ ଅଧିନାୟକ, ନେତା ଏବଂ କିମ୍ବଦନ୍ତୀ ଥିଲେ। ଆପଣ ଦଳକୁ ଆଶାଠାରୁ ଅଧିକ ଦେଇଛନ୍ତି। ଆମେ ଆପଣଙ୍କୁ ବହୁତ ଭଲ ପାଉଛୁ ଆଉ ଅବସର ସମୟରେ ଆପଣଙ୍କୁ ବହୁତ ଶୁଭକାମନା ଜଣାଉଛୁ" ବୋଲି ଜଣାଉଛି।